ଆଜି ରାଜ୍ୟ ପାଇଁ ଏକ ଗର୍ବର ଖବର। ନୂଆ ଆର୍ଥିକ ତଥ୍ୟ ଅନୁସାରେ ଓଡ଼ିଶା ଦେଶର ଶୀର୍ଷ ଚାରିଟି ରାଜ୍ୟ ମଧ୍ୟରେ ଅର୍ଥନୈତିକ ବୃଦ୍ଧିରେ ସ୍ଥାନ ପାଇଛି। ହଁ, ଆପଣ ଠିକ୍ ଶୁଣିଲେ। ରାଜ୍ୟର ସମୁଦାୟ ଆର୍ଥିକ ଆକାର ପ୍ରାୟ 8 ଲକ୍ଷ କୋଟି ଟଙ୍କାକୁ ଛୁଇଁବାକୁ ଯାଉଛି। ଗତ କିଛି ବର୍ଷରେ ଓଡ଼ିଶାର ରାଜସ୍ୱ ଆଦାୟ ଦ୍ରୁତ ଗତିରେ ବଢ଼ିଛି। 2014 ମସିହାରେ ଯେଉଁଠାରେ ରାଜସ୍ୱ ଆଦାୟ ପ୍ରାୟ 40,000 କୋଟି ଟଙ୍କା ଥିଲା, ସେଠାରେ ଏବେ ଅନେକ ଗୁଣ ବୃଦ୍ଧି ପାଇଛି। ଶିଳ୍ପ କ୍ଷେତ୍ରରେ ବୃଦ୍ଧି 9%ରୁ ଅଧିକା, ସେବା କ୍ଷେତ୍ରରେ 8%ରୁ ଅଧିକା। କୃଷି, ଗ୍ରାମୀଣ ଓ ଅର୍ଥନୀତି ମଧ୍ୟ ସୁଦୃଢ଼ ହେଉଛି। ବିଶେଷ କରି ଖଣିଜ ସମ୍ପଦ ଓ ଶିଳ୍ପ ନିବେଶ ଓଡ଼ିଶାକୁ ଦେଶର ମୁଖ୍ୟ ଆର୍ଥିକ ଶକ୍ତି କେନ୍ଦ୍ରରେ ପରିଣତ କରୁଛି। ଲକ୍ଷାଧିକ କୋଟି ଟଙ୍କାର ନିବେଶ ପ୍ରସ୍ତାବ ରାଜ୍ୟକୁ ଆସିଛି। ହଜାର ହଜାର ନୂଆ ଚାକିରିର ସମ୍ଭାବନା ସୃଷ୍ଟି ହେଇଛି। ରାସ୍ତା, ବନ୍ଦର, ରେଳପଥ, ଇଣ୍ଡଷ୍ଟ୍ରିଆଲ କରିଡର, ଓଡ଼ିଶା ହେଉଛି ପୂର୍ବ ଭାରତର ଗ୍ରୋଥ ଇଞ୍ଜିନ୍। ୟା ବିଫୋର ଆମେ ଚକଚକିଆ ରାଜଧାନୀ ଦେଖିବା ପାଇଁ ଚାହୁଁଥିଲେ। କେବଳ ଭୁବନେଶ୍ୱର, କଟକକୁ ଚିକ୍ ଚିକ୍ କରିଦେଇ ଓଡ଼ିଶା ବହୁତ ହାରରେ ବଢୁଛି ବୋଲି ଡିଣ୍ଡିମ ପିଟୁଥିବା 24 ବର୍ଷର ସରକାର, ଯେତେବେଳେ ସମ୍ପୂର୍ଣ୍ଣ ଓଡ଼ିଶା ପ୍ରତ୍ୟେକ ଦିନ ଗୋଟେ ଗୋଟେ ପାଦରେ ଆଗକୁ ବଢୁଛି, ବହୁତ ସାରା ନେତାଙ୍କର ନିଦ ହଜି ଯାଇଛି। ଆଜି ମୁଁ ନ୍ୟୁଜ୍ରେ ଗୋଟେ ଏମିତି ଏକ ଛୋଟ ନ୍ୟୁଜ୍ ଦେଖିଲି, ଯୋଉଥିରେ ମାନନୀୟ ଏମଏଲଏ ଚାନ୍ଦବାଲି କଟାକ୍ଷ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ନବୀନ ପଟ୍ଟନାୟକ ତ ଇଂଲିଶରେ କହିଦିଅନ୍ତି, ନବୀନ ପଟ୍ଟନାୟକ ତ ହିନ୍ଦୀରେ କହିଦିଅନ୍ତି, ତମକୁ କ'ଣ ଆସେ? ଖାଲି ଓଡ଼ିଆ? ହଁ ଆଜ୍ଞା, ଆପଣ ଗୋଟେ କଥା ଜାଣି ରଖନ୍ତୁ, ଆପଣ କେବଳ ସେ ଇଂଲିଶ, ହିନ୍ଦୀ କହୁଥିବା ନେତାଙ୍କର ଗୁଣଗାନ କରନ୍ତୁ। ଓଡ଼ିଆ ଲୋକ ଓଡ଼ିଆ କହୁଥିବା ଲୋକଙ୍କୁ ହିଁ ଭଲ ପାଆନ୍ତି। ତ ଆମର ମୁଖ୍ୟମନ୍ତ୍ରୀ ଆଉ କୋଉ ଭାଷାରେ କ'ଣ କହୁଛନ୍ତି ଆମେ ଏତେ ଜାଣିନୁ, କିନ୍ତୁ ଓଡ଼ିଆରେ ଆପଣମାନଙ୍କୁ ବହୁତ ବଢ଼ିଆ ସେ ଧୋଉଛନ୍ତି, ଏଇଟା ଆମେମାନେ ଜାଣିସାରିଲୁ। ଆଉ ଏ ସୁନ୍ଦର ଓଡ଼ିଶାକୁ ସୁନାର ଓଡ଼ିଶା ଗଢ଼ିବା ପାଇଁ ଗୋଟେ ଓଡ଼ିଆର ହିଁ ହାତ ଦରକାର। ତା ପାଇଁ ଇଂଲିଶ କି ହିନ୍ଦୀ ଜାଣିଥିବାର କିଛି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଆଜି ନୂଆ ଗତିରେ ଆଗକୁ ବଢୁଛି। ବିକଶିତ ଓଡ଼ିଶା, ସଶକ୍ତ ଓଡ଼ିଶା, ସେଇଟା ହିଁ ତାଙ୍କର ଦୃଷ୍ଟି, ଯୋଉଟା ସେ ଡେ ୱାନ୍ରୁ କହି ଆସିଥିଲେ। ଆଉ ସେଟା ଆଜି ପ୍ରାୟୋଗିକ ଭାବେ ଦେଖା ବି ହେଉଛି। ରାଜସ୍ୱ ବୃଦ୍ଧି, ଶିଳ୍ପୀକରଣ, ନିବେଶ ଆକର୍ଷଣ, ଯୁବ ଚାକିରି ସୃଷ୍ଟି ଆଉ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି। ଆଜି ଓଡ଼ିଶା କେବଳ ଖଣିଜରେ ନୁହେଁ, ନୀତି ଓ ପରିଚାଳନାରେ ମଧ୍ୟ ଦେଶକୁ ଦିଗ ନିର୍ଦ୍ଦେଶ ଦେଉଛି। ସମସ୍ତଙ୍କୁ ଅନୁରୋଧ କରିବି, ଏ କଟାକ୍ଷକୁ ବନ୍ଦ କରି ସମସ୍ତେ ଏହି ଉନ୍ନତି ଯାତ୍ରାରେ ସାଥୀ ହୁଅନ୍ତୁ। ଓଡ଼ିଶାକୁ ଦେଶର ନମ୍ବର ୱାନ୍ ରାଜ୍ୟ କରିବାର ସଂକଳ୍ପ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।